ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ ମଜାଦାର ରହିଛି, ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ। ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଦେଖିବା। କେଉଁ ଚା ପିଇଲେ ପେଟର ଚର୍ବି କମିଯାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଲବଙ୍ଗ ଚା, ବି ତୁଳସୀ ଚା, ସି ଅଦା ଚା, ଡି ଲେମ୍ବୁ ଚା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଲେମ୍ବୁ ଚା। ଲେମ୍ବୁ ଚା ପିଇଲେ ପେଟର ଚର୍ବି କମିଯାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇବା ଦ୍ୱାରା ତାହା ଶୀଘ୍ର ଦୂର ହୋଇଯାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଲେମ୍ବୁ ରସ, ବି ଆଳୁ ରସ, ସି ମହୁ, ଡି ରସୁଣ ରସ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଆଳୁ ରସ। ଆଖି ତଳେ କଳା ଦାଗ ଥିଲେ ଆଳୁ ରସ ଲଗାଇବା ଦ୍ୱାରା ତାହା ଶୀଘ୍ର ଦୂର ହୋଇଯାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ରକ୍ତଚାପ, ବି ଜଣ୍ଡିସ୍, ସି କୋଷ୍ଠକାଠିନ୍ୟ, ଡି ଡାଇବେଟିସ୍। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି କୋଷ୍ଠକାଠିନ୍ୟ। ଅଧିକ ସିଙ୍ଗଡ଼ା ଖାଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ପତ୍ର ଚବାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଅଁଳା ପତ୍ର, ବି ତୁଳସୀ ପତ୍ର, ସି କଲରା ପତ୍ର, ଡି ନିମ୍ବ ପତ୍ର। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଅଁଳା ପତ୍ର। ଅଁଳା ପତ୍ର ଚବାଇଲେ ଦାନ୍ତ ବିନ୍ଧା ଠିକ୍ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ କେଉଁ ପାଣିରେ ଆଖି ଧୋଇଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ପଇଡ଼ ପାଣି, ବି ଲେମ୍ବୁ ପାଣି, ସି ତ୍ରିଫଳା ପାଣି, ଡି କିସମିସ ପାଣି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ତ୍ରିଫଳା ପାଣି। ପ୍ରତିଦିନ ତ୍ରିଫଳା ପାଣିରେ ଆଖି ଧୋଇଲେ ଆଖିର ଦୃଷ୍ଟି ଶକ୍ତି ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ କେଉଁ ରୋଗ ଭଲ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଟିବି, ବି ହଇଜା, ସି କ୍ୟାନ୍ସର, ଡି ପେଟ ଗ୍ୟାସ୍। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ପେଟ ଗ୍ୟାସ୍। ସକାଳୁ ଖାଲି ପେଟରେ ବେଲପତ୍ର ଖାଇଲେ ପେଟ ଗ୍ୟାସ୍ ରୋଗ ଭଲ ହୋଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। କେଉଁ ଛାଲିକୁ ସିଝାଇ ପିଇବା ଦ୍ୱାରା ମହିଳାମାନଙ୍କର ଧଳା ସ୍ରାବ ଭଲ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ନିମ୍ବ ଛାଲି, ବି ଅର୍ଜୁନ ଛାଲି, ସି ଅଶୋକ ଛାଲି, ଡି ଅରଖ ଛାଲି। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ଅଶୋକ ଛାଲି। ଅଶୋକ ଛାଲିକୁ ସିଝାଇ ପିଇବା ଦ୍ୱାରା ମହିଳାମାନଙ୍କର ଧଳା ସ୍ରାବ ଭଲ ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ନିରାମିଷ ଲୋକମାନେ ପ୍ରୋଟିନ୍ ପାଇବା ପାଇଁ କେଉଁ ଡାଲି ଖାଇବା ଉଚିତ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ମସୁର ଡାଲି, ବି ମୁଗ ଡାଲି, ସି କୋଳଥ ଡାଲି, ଡି ହରଡ଼ ଡାଲି। ତେବେ ଫ୍ରେଣ୍ଡସ୍, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ମସୁର ଡାଲି। ନିରାମିଷ ଲୋକମାନେ ପ୍ରୋଟିନ୍ ପାଇବା ପାଇଁ ମସୁର ଡାଲି ଖାଇବା ଉଚିତ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ମୁଣ୍ଡରେ କ'ଣ ଲଗେଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ପିଆଜ, ବି ମେଥି, ସି ନଡ଼ିଆ ତେଲ, ଡି ଉପରୋକ୍ତ ସମସ୍ତ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ଉପରୋକ୍ତ ସମସ୍ତ। ପିଆଜ ଓ ମେଥିକୁ ପେଷ୍ଟ କରି ନଡ଼ିଆ ତେଲ ମିଶାଇ ପ୍ରତିଦିନ ମୁଣ୍ଡରେ ଲଗେଇଲେ ଚୁଟି ଝଡ଼ିବା ସମସ୍ୟା ଦୂର ହୋଇଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ କେଉଁ ରୋଗ ହୋଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ କିଡନୀ ରୋଗ, ବି ହୃଦ ରୋଗ, ସି ଲିଭର ରୋଗ, ଡି ଆଖି ରୋଗ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ହୃଦ ରୋଗ। ସଠିକ୍ ସମୟରେ ଖାଦ୍ୟ ନ ଖାଇଲେ ହୃଦ ରୋଗ ହୋଇଥାଏ। ଆପଣଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶର ନୋଟରେ ଭଗବାନ ଗଣେଶଙ୍କର ଫଟୋ ରହିଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଜାପାନ, ବି ଆମେରିକା, ସି ଇଣ୍ଡୋନେସିଆ, ଡି ରୁଷିଆ। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇଣ୍ଡୋନେସିଆ। ଇଣ୍ଡୋନେସିଆ ଦେଶର ନୋଟରେ ଭଗବାନ ଗଣେଶଙ୍କର ଫଟୋ ରହିଥାଏ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, ମଣିଷର ମୃତ୍ୟୁ ପରେ ତାର କିଡନୀ କେତେ ସମୟ ଜୀବିତ ରହିଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ 5 ଘଣ୍ଟା, ବି 6 ଘଣ୍ଟା, ସି 7 ଘଣ୍ଟା, ଡି 8 ଘଣ୍ଟା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 6 ଘଣ୍ଟା। ମଣିଷର ମୃତ୍ୟୁ ପରେ ତାର କିଡନୀ 6 ଘଣ୍ଟା ସମୟ ପର୍ଯ୍ୟନ୍ତ ଜୀବିତ ରହିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପ୍ରତିଦିନ ଚାଉମିନ ଖାଇଲେ କେଉଁ ସମସ୍ୟା ଦେଖା ଦେଇଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ହାର୍ଟ ସମସ୍ୟା, ବି କିଡନୀ ସମସ୍ୟା, ସି ଲିଭର ସମସ୍ୟା, ଡି ପେଟ ଯନ୍ତ୍ରଣା। ତେବେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପେଟ ଯନ୍ତ୍ରଣା। ପ୍ରତିଦିନ ଚାଉମିନ ଖାଇଲେ ପେଟ ଯନ୍ତ୍ରଣା ସମସ୍ୟା ଦେଖା ଦେଇଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଖଜୁରୀ ଗୁଡ଼ ଖାଇଲେ କେଉଁ ସମସ୍ୟାରୁ ମୁକ୍ତି ମିଳିଥାଏ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ତଣ୍ଟି ଦରଜ, ବି କାଶ, ସି ଥଣ୍ଡା, ଡି ଏହି ତିନୋଟି ଯାକ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଏହି ତିନୋଟି ଯାକ। ଖଜୁରୀ ଗୁଡ଼ ଖାଇଲେ ତଣ୍ଟି ଦରଜ, କାଶ ଓ ଥଣ୍ଡା ସମସ୍ୟାରୁ ମୁକ୍ତି ମିଳିଥାଏ। ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଓଡ଼ିଶା ପୋଲିସର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅଛି? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ଭୁବନେଶ୍ୱର, ବି କଟକ, ସି ସମ୍ବଲପୁର, ଡି କେନ୍ଦ୍ରାପଡ଼ା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଏହି ପ୍ରଶ୍ନର ଉତ୍ତର ଆପଣମାନେ ନିଶ୍ଚୟ ଜାଣିଥିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଏହି ପ୍ରଶ୍ନର ଉତ୍ତର ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୋଟିଏ ପତ୍ର ଚବାଇ ଖାଇଲେ ଡାଇବେଟିସ୍, ହୃଦରୋଗ, କୋଲେଷ୍ଟ୍ରଲ ରୋଗ 120 ବର୍ଷ ଯାଏ ହେବ ନାହିଁ? ଆପଣଙ୍କ ପାଇଁ ଅପସନ୍ ରହିଛି ଏ ପିଜୁଳି ପତ୍ର, ବି ବାଇଗଣ ପତ୍ର, ସି ତୁଳସୀ ପତ୍ର, ଡି ଓସ୍ତ ପତ୍ର। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଓସ୍ତପତ୍ର। ଓସ୍ତପତ୍ରର ଗୋଟିଏ ପତ୍ର ସକାଳୁ ଖାଲି ପେଟରେ ଚବେଇ ଖାଇଲେ ଡାଇବେଟିସ୍, ହୃଦରୋଗ, କୋଲେଷ୍ଟ୍ରଲ ରୋଗ 120 ବର୍ଷ ଯାଏ ହେବ ନାହିଁ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। ପୁଣି ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।